ଆଇଛନ୍ତି ପୁରା ନୋଗାଡ଼ିକି।
ନାହିଁ ତ, ଏଇ ପେନ୍ ଦେଖିଦେବି ହେଲା।
ଦେଖା ହେବା କେବେ? ଚିନୁର ବର୍ଥଡେ।
ନା ନା ନା, ତା ପୂର୍ବରୁ ଦେଖା ହେଇଯିବ ନା।
ଭାଇ କରିଛନ୍ତି ଚିନୁ, ଦେଖିଲ।
ଜମା ଲୁହ ଇଏ କରୁନି ହେଲା, ଜମା ଲୁହ ଗଳୁନି, ଖାଲି ହସ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ନା ନା, ମୁଁ ଭଲ ନାହିଁ, କାହିଁକିନା ମୁଁ ଆଜି
ମୋ ଧନ ଆଜି ମୁହଁ ଶୁଖିଯାଇଛି, କାହିଁକିନା ସେ ଆଜି ପଳେଇବେ। କାହିଁକିନା 3-4 ଦିନ ଆମେ ବହୁତ ମଜା କଲୁ ଆଉ ଆମର ଦୁଇଟା ମୋ ଜୀବନ ଜାନ ଟୁକୁଡ଼ା, ଆଉ ସେ ଆଜି ପଳେଇବେ, ମନ ଦୁଃଖ କରୁଛି। ସେ କହୁଛି ଆଉ 2 ଦିନ ରହିଯିବା ପାଇଁ, କିନ୍ତୁ କ'ଣ କରିବା, ରହି ତ ହେବନି ନା। ତ କାନ୍ଦି ପକେଇଲାଣି ଦେଖନ୍ତୁ, ମାନେ କେତେ ଭଲ ପାଏ ସେ ମୋତେ। ଆକ୍ଚୁଆଲି କ'ଣ କରିବା, କିଛି କହି ହେଉନି। ଆଉ କ'ଣ କହିବି? ଆଉ ଗୋଟେ ଜଣେ ସେପଟେ ଅଛି, ଆଉ କ'ଣ କହିବି, କିଛି କହି ହେଉନି। ତାକୁ ଦେଖିକି ମୋତେ ବି କାନ୍ଦ ଲାଗୁଛି।
ଅଧିକ ଖୁସିରେ ମୁଁ ଖୁସି ହୁଏନି, ଅଧିକ ଦୁଃଖରେ ଦୁଃଖୀ ହୁଏନି, କାହିଁକିନା ମୁଁ ଜାଣିଛି ଖୁସି ହେଲା ମାନେ ପୁଣି ଦୁଃଖରେ ରହିବି, ପୁଣି ଦୁଃଖ ହେଲା ମାନେ ପୁଣି ଖୁସିରେ ରହିବି। ତ ଛାଡ଼ନ୍ତୁ, ଆଜି ଗଲେ ପୁଣି କାଲି ଆସିବି ନା ନାହିଁ?
ନିହାତି।
ଆଜି ଗଲେ ପୁଣି କାଲି ଆସିବି।
ନିହାତି।
କିନ୍ତୁ ବହୁତ ମିସ୍ କରେ, କାହିଁକିନା ମୁଁ ତାର ମୋର ସାଙ୍ଗ ଆକ୍ଚୁଆଲି ବହୁତ ଛୋଟବେଳୁ, ବହୁତ ଛୋଟରୁ। ଆମେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ମାନେ ମୁଁ ଇଣ୍ଡଷ୍ଟ୍ରିକି ଆସିଥିଲି, ନୂଆ ନୂଆ ଆସିଥିଲି, ସେତେବେଳେ ତାର ମୋର ଆଟାଚମେଣ୍ଟ ହେଇଥିଲା, କିନ୍ତୁ ମଝିରେ ହଁ, ଗ୍ୟାପ୍ ହେଇଗଲା।
ଗ୍ୟାପ୍ ହେଇଗଲା।
ପୁଣି ଏବେ ବାହାଘର ପରେ ପୁଣି ମାନେ ଆମେ
ଫେର ଜଏଣ୍ଟ ହେଇଗଲେ, ଭାରି ଖୁସି ଲାଗୁଛି ସେଇଥିପାଇଁ।
ଆଉ
ତାପରେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଜଣକୁ ମାନେ ଦୁଇ ଜଣଙ୍କୁ ଖୁଆଇଲି। ଜଣେ ହେଲା ଦୁଇଟା ଟୁକୁରା, ମୋ ଦୁଇ ଭଉଣୀ ସିଏ, ଜଣେ ହେଲା ସିଏ, ଜଣେ ହେଲା ଇଏ ହେଲା। ଆଉ ଦୁଇ ଜଣଙ୍କୁ ମୁଁ ଭାରି ଭଲ ପାଏ। ଆଉ କ'ଣ କହିବି, କିଛି କହି ହେଉନି, ମୋ ହାର୍ଟ କ'ଣ ହେଇଯାଉଛି। କାନ୍ଦୁଛୁ କାହିଁକି ବେ? କାନ୍ଦିନି। ଆରେ ଆଜି ନହେଲେ କାଲି ଆସିବ ନା। ଆକ୍ଚୁଆଲି କିଛି ଖରାପ ଭାବିବେନି, ଆକ୍ଚୁଆଲି ମୋ ତଣ୍ଟି ବସିଯାଇଛି ଆଉ କାଲି ଦେହ ଭଲ ନାହିଁ।
ଦେହ ଭଲ ନାହିଁ ନା,
ତାପରେ କାଲି ଲେଟ୍ ଗୋଟେ ଦୁଇଟା ହେଇଗଲା ନା କାଲି।
କାଲି ପୁଣି ଲେଟ୍ ନାଇଟ୍ରେ ଆମେ
କିନ୍ତୁ ବହୁତ ମସ୍ତି ହେଲା, କିନ୍ତୁ ବହୁତ ମାନେ ସ୍ୱୟଂ ଜଗନ୍ନାଥଙ୍କୁ ଆମେ ଦେଖାଲୁ ନା ପୁରା ସାମ୍ନାରେ ଯାଇକି। ପ୍ରଭୁ କଳା କଳା ଆଖି, ତାଙ୍କ ଚକା ଚକା ଆଖି ଯୋଉ, ଓହୋ, ତାଙ୍କ ହସ ହସ ମୁହଁ ପୁରା ବହୁତ ବଢ଼ିଆ ଲାଗିଲା ନା।
ହଉ ଚାଲନ୍ତୁ, ଆମେ ରେଡ଼ି ହେଉଛୁ, ବାହାରିଲା ବେଳେ ଆପଣଙ୍କ ସହିତ ଦେଖା।
ଓକେ।
ଆଉ ଏପଟେ ହଜବେଣ୍ଡଙ୍କର ଅଫିସ୍ କଲ୍ ଥିଲା, ଫୋନ୍ରେ ସେ କଥା ହେଉଥିଲେ, ତ ଜୋର ସାଉଣ୍ଡରେ କଥା ହେଉଥିଲେ ବୋଲି ମୁଁ ଏଇଟାକୁ ଭଏସ୍ରେ ପକାଉଛି। ଆଉ ମନ ତ ବହୁତ ଦୁଃଖ ଅଛି। ମୋ ସାଙ୍ଗ, ସାଙ୍ଗ ନୁହଁ ତ ଭଉଣୀ, ମୋ ମା ସିଏ ବାସ୍ ମୋତେ ଖୋଇ ଦେଉଛି, ମୁଁ ଏନ୍ଜୟ କରୁଛି। ଆଉ ଚାଲନ୍ତୁ।
କିଛି କଷ୍ଟ ହଉନି ମା, ସେମିତି ସେମିତି ଡେଲି ମୋ ଗୋଡ ବିନ୍ଧା ହଉଛି। ମୁଁ କହୁଛି ତୁ ଟିକେ ମୋଟି ଦେ।
ତମ ଗୋଡ ବିନ୍ଧା ଅଲଗା ଆଉ ହାତ ବିନ୍ଧିବା, ବେକ ବିନ୍ଧିବା ଅଲଗା।
ତ ମତେ ଜର ହେଇଛି, ମୁଁ ମେଡିସିନ ଖାଇବି ନା ଖାଇବିନି?
ତ ମୁଁ ମେଡିସିନ ଆଣିକି ଦେଲେ ତମେ ଖାଉନ କାହିଁ? କଣ୍ଟିନ୍ୟୁ କରୁନ?
ଏବେ ବି ଦେଖିବ 20 20 ଯୋଉ କେତେଟା 40ଟା ଟାବଲେଟ ଥୁଆ ହେଇଛି। ଏବେ ବି 40ଟା ଟାବଲେଟ।
ତାହେଲେ ଏଇଟା ତାଙ୍କର ଭୁଲ, ତୁମକୁ ନେଇ ଡକ୍ଟର ପାଖରେ ଦେଖିକି ଆଣିବା ଏଇଟା।
କଣ ମାନେ ଯେମିତି କହିବ ଝଗଡା କରିବାକୁ ଆଇଛନ୍ତି ପୁରା ନୋଗାଡ଼ିକି।
ନାହିଁ ତ, ଏଇ ପେନ୍ ଦେଖିଦେବି ହେଲା, ସେଟା କଣ ଅଛି, କିନ୍ତୁ ଝଗଡ଼ାଟା ହବ ଫାଇନାଲ।
ଆଙ୍କ ସହ ଝଗଡା ତୁ ଆଉ ଇଏ ସତ କଥା ଜୁହାର ହେଇଯାଇଛି ମୁଁ।
ଆରେ ମୋ ବୋଉ କହୁଥିଲା ସାତଟା ମାଇପକୁ ପାରିବ, ମତେ ପାରିବନି। କେବେ କହୁଥିଲା? 10 ବର୍ଷ ତଳେ।
ତାଲି ତାଲି।
ଏବେ ପୁଣି ମାନେ 100।
ଝଗଡା କରିପାରିବିନି ଆଙ୍କ ସହିତ।
ତୁ ଟିକେ ମତେ ପ୍ୟାଣ୍ଟ ସାର୍ଟ
କାହିଁକି ତୁ ବାହା ହଉଥିଲୁ? ତୋତେ ତମ ପାଇଁ ମୁଁ ଆଉ ଗୋଟେ ବାହାଘର କରିଦେବି ଚିନୁ।
ମତେ?
ଏୟାରପୋର୍ଟ ଝିଅ, ଏୟାରପୋର୍ଟ।
ମତେ?
ହଁ।
ଦିଦି ଏମିତି ଚ୍ୟାଲେଞ୍ଜ ଦେଇ କହୁଛି, ଏବେ ବି ଏଇ ଟିକେ ପେଟ ବାହାରି ଯାଇଛି, ତମେ ଏବେ ବି ଆମ ଘର କତରୁ ଛକ ଯାଏଁ ଲମ୍ବା ଲାଇନ ଝିଅଙ୍କ ଲାଗି।
ଜମା କେହି ଆସିକି ପଚାରିବେ।
ସେ ତୁ ତୁ ନିଜକୁ ଭାବୁଛୁ ହେଲା।
ସେମାନେ ସବୁ ଫାଷ୍ଟ ଲଭ୍। ସେମାନେ ସବୁ ଫାଷ୍ଟ ଲଭ୍, ସେଇମାନେ ସବୁ ଫାଷ୍ଟ ଲଭ୍।
ନାଇଁ, ନୂଆ ଫାଷ୍ଟ ଯିଏ ଗଲା, ଯିଏ ହାର୍ଡ ଯାଉ ତାକୁ କିଏ ପଚାରେ? ନୂଆ ନୂଆ କଣ?
ତମର ଫାଷ୍ଟ ଲଭ୍ କିଏ?
ଆଁ?
କେହି ନାହାନ୍ତି।
ଅପେକ୍ଷା ଦେଖାଉଛି ଏଥିପାଇଁ ବା, ସେ ଟିକେ କାଟି ଦେଇଛି ତ।
ମତେ ଭଲ ଲାଗୁନି ଆଜି, କାହିଁ ଏମିତି ଦେଖାଉଛ?
ମତେ ନ ଭଲ ଲାଗିଲେ ନାହିଁ, ଯଦି ଭଲ ଲାଗୁନି।
ନା ମ, ସିଏ ତାର ବେଶୀ ଇଏ ହଉଛି।
ଭାରି ମାନେ ଫୁଲେଇ ଫୁଲେଇ ଖଣ୍ଡେ।
Oh my God.
Gopal ଫୁଲେଇ, ଗୋପାଳ ଫୁଲେଇ।
ମୁଁ ଯାଉଛି ସ୍ୱର୍ଗକୁ ପଳେଇବି, ମତେ ଦରକାର ନାହିଁ ରହିବି।
ଯା ସ୍ୱର୍ଗରେ ସୁଟିଂ କର। ତୁ ତ ମର୍ତ୍ତ୍ୟରେ, ସରି, ଏଇଠି ଧରତୀରେ ସୁଟିଂ କରିପାରିଲାନି, ଇଏ ସ୍ୱର୍ଗକୁ ଯିବ ସୁଟିଂ କରିବା ପାଇଁ।
ଏବେ ଆମେ ପଳେଇବୁ ସମସ୍ତେ, ମାନେ ଚିନୁ ଆଉ ମୁହଁଟା ତ ପୁରା ହେଇଛି ପେନ୍ଦ୍ରା ଭଳିଆ, ମାନେ ମୁଁ ପଳେଇବି ବୋଲି। ଆଉ ଇଏ ଆମ ଭାଇ, ଆଉ ଇଏ ଅନିଲ ବ୍ରୋ। ଆଉ ଆଜି ଆମ ଖାଇବା ଦେଖନ୍ତୁ, ଭାତ।
ଏଇଟା ପନିର, ଏଇଟା ହେଉଛି ଛତୁ, ଏଇଟା ମଟର ତରକାରୀ, ଆଉ ଏଇଟା ମୁଁ ବନେଇଛି। ଏଇଟା ମୁଁ ବନେଇଛି। ଗୋଟେ କ'ଣ ବନେଇଛି ଜାଣି, ସବୁ ପରିବା ସିଝେଇ ଦେଇ ଘାଣ୍ଟ ବନେଇ ଦେଇଛି। ଆଉ ଏଇଟା ଲାଷ୍ଟ ଖାଇବା ଆଜି ଦିନର, ମାନେ ମାସ 2 ମାସ।
ଲାଷ୍ଟ ଖାଇବା।
ହଁ।
ଆଉ ଖାଇବା ତ ସନ୍ଧ୍ୟାବେଳେ ଆହୁରି।
ନା, ଆମେ ପଳେଇବୁ ଆଜି।
ମନ ଦୁଃଖ ହେଉଛି, ଆମର ଚିନୁ, ଆମ ଜ୍ୱାଇଁ ପୁଅ, ମାମା ଆମ କଣ୍ଢ ସମସ୍ତେ ପଳେଇବେ। ପୁଣି ଗୋଟେ ନୂଆ ଆଶା, ଆମେ ଦେଖା ହେବା କେବେ? ଚିନୁର ବର୍ଥଡେ।
ନା ନା ନା, ତା ପୂର୍ବରୁ ଦେଖା ହେଇଯିବ ନା।
ତାହେଲେ ଆରାମସେ ଖାଇଦିଅ। ଖାଇସାରିଲା ପରେ ମୁଁ ଆପଣଙ୍କ କଥା
ଦେହ ପାଇଁ ବଢିଆ ଖାଇବା।
କାଲି ମୁଁ ମୁଡ୍ରେ ଥିଲି, ସେଇଥିପାଇଁ ଭାଷଣ। ଛତୁଟା ଖାଇଲେ ମୋ ଗର୍ଲଫ୍ରେଣ୍ଡ ବନେଇ ଛତୁଟା।
ଗର୍ଲଫ୍ରେଣ୍ଡ ବନେଇଛି, ମୁଁ ଟେଷ୍ଟ କରିବି।
ସତରେ ବନେଇଛି, ସତରେ ବନେଇଛି।
ଛତୁଟା ଭାଇଙ୍କର ଗାର୍ଲଫ୍ରେଣ୍ଡ ଯିଏ ବନେଇଛନ୍ତି, ପୁରା ଚିକେନ ତରକାରୀ ଭଳିଆ ହେଇଛି, ପୁରା ମସ୍ତ ଲାଗୁଛି।
ଚିକେନ ସତରେ?
ଆଣିକି ରଖିଥିଲା ପାର୍ସଲ କରିକି, ମୁଁ ଗୋଟେ ଧରିକି ପଳେଇ।
ଭାଇ, ମୋ ସନ୍ତୁଳା ଟିକେ ଖାଅ, ବନେଇଛି କିନ୍ତୁ ଛୁଙ୍କଟା ଦେଇଛି।
ମୁଁ ରାଗି।
ସେଟା ନୁହଁ।
ଏଟା ଘୁଗୁନି।
ଏଇଠି ଏଇଟା ସନ୍ତୁଳାଟା ବଢିଆ ଖାଇବାଟା। ଆରେ ଏ କଣ୍ଟା ସରିଲା ତୋର, ଜଲ୍ଦି ପଳେଇଆ।
ଫାଇନାଲି ଆସିଗଲା ଆମର ନ୍ୟୁ ଗିଫ୍ଟ। ସେ ଗିଫ୍ଟଟା ଆଣିଛନ୍ତି ମୋ ଭାଇ। ଭାଇ।
ମୁଁ ତାର ଗୋଟେ ଗିଫ୍ଟ ଆଣିଛି, ଆଉ ଆମେ ଦେଖିବା କ'ଣ ଗିଫ୍ଟଟା ଅଛି। ତାକୁ ନେଇ ଦେଖ
ଏମିତି ଗୋଟେ ସରପ୍ରାଇଜ୍ ଆଣିଛନ୍ତି, ଯେଉଁଥିପାଇଁ ସେ ଦେଖିଲେ ପୁରା ଖୁସି ହେଇଯିବ ଖୋଲୁ ଖୋଲୁ। ତେଣୁକରି ଏବେ ମୁଁ ଯାଉଛି ତା ପାଖକୁ। ହାଏ, ଦେଖ ଭାଇ ତୋ ପାଇଁ କ'ଣ ଆଣିଛନ୍ତି। ସିଏ ପୁରା ଚିରି ଚାରିକି ଆଗୁଆ ରଖିଦେଇଛି, ଦେଖୁଛୁ, ଦେଖ।
ଭାଇ କରିଛନ୍ତି। ଚିନୁ, ଦେଖିଲ? ଏଟା କ'ଣ ଦେଖିଲ? ଆଁ, ଭଲ ଲାଗୁଛି?
ହେଇଛି, ଦେଖ।
ତମର ଏମିତି ଗୋଟେ ବନେଇବ କଣ
Thank you so much ଭାଇ, thank you, thank you, thank you, thank you.
ଆଉ ଦି ଜଣ ଧରୁନା ଟିକେ, ଆମେ ଗୋଟେ ଫଟୋ ଉଠେଇବୁ।
ହଁ, ଆଚ୍ଛା।
Thank you ଭାଇ।
Thank you so much ଭାଇ, thank you.
Lovely, lovely, lovely gift.
Thank you so much.
Thank you, thank you.
Anniversary ପାଇଁ ଏଇଟା ଗିଫ୍ଟ ଦେଇଛି ମୋ ଗେଲୁ ଗେଲୁ। ବହୁତ ସୁନ୍ଦର
କୋଉ କୋଉ ଫଟୋ ଏଥିରେ ଅଛି?
ମାଗିକି ନେଇଛି ବୋଲି କୁହ।
ଏଇଥିରେ ଅଛି ଫଟୋ, ଏଇଟା ପ୍ରି ୱେଡିଂ ଫଟୋ, ଏଇଟା ବାହାଘର ଫଟୋ, ଏଇଟା ରିସେପସନ ଫଟୋ।
ଏଇଟା?
ଏଇଟା ବି ପ୍ରି ୱେଡିଂ ଫଟୋ।
ଏଇଟା?
ଏଇଟା ପ୍ରି ୱେଡିଂ।
ଏଇଟା ବି?
ଏଇଟା ପ୍ରି ୱେଡିଂ, ଏଇଟା ପ୍ରି ୱେଡିଂ, ଏଇଟା ଖାଲି।
ମୁଁ ଚାଲିଲି ପିଲାମାନେ, ମୁଁ ଚାଲିଲି।
ଜାଣିଛ ନା ଲୋକ, ବର୍ଷେ ହେଲାଣି ମୋ ଫଟୋ।
ଭଲ ଲାଗୁଛି ତ?
କିନ୍ତୁ ଭଉଣୀ ଫଟୋ ସାଙ୍ଗେ ସାଙ୍ଗେ ଆସିଲା।
ରେଡି।
ଦେଖା ସବୁ ମୁଁ
ନେକ୍ସଟ ଟାଇମ୍ ଆଉ ଥରେ।
ସିଏ କୋଉଠି ହବ?
ନେକ୍ସଟ ଟାଇମ୍ ଆଉ ଥରେ କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ହେଲା।
ନେକ୍ସଟ ଟାଇମ୍ ଏଠି, ତାପରେ କେନ୍ଦ୍ରାପଡ଼ା।
ପାର୍ଟି ପାର୍ଟି ପାର୍ଟି।
ଚାଲ।
ଟାଟା। କଣ୍ଡୁ, ମୁଁ ଚାଲିଲି। କଣ୍ଡୁ, ମୁଁ ଦେଖିନି, ଭଲ ଲାଗୁଛି ତ? ହଁ, ଭଲ ଲାଗୁଛି। ଏଇ ଯୋଉ ମେଟେରିଆଲ ଉପରେ ଦେଇଛି 10 ଇୟର୍ସ।
ମାନେ ଏତେ ବଡ ଚୋର ବୋଲି ମୁଁ ଜାଣିନି। ଏ ତ I ଚାର୍ଜର ମୋର ଆମର ନା ଦେଖେଇଦେ। ବାପୁ, ମୋ ପାଖକୁ ଯା। ଚାଲ I ତଳକୁ ଯିବିନି। ଆସୁନୁ କଣ୍ଡ। ମୋ ଭଉଣୀ ମାନେ ଛାଡିକି ପଳେଇଲେ ଲୋ।
ଜମା ଲୁହ ଇଏ କରୁନି ହେଲା, ଜମା ଲୁହ ଗଳୁନି, ଖାଲି ହସ। ଭାବି ଭାବି ଟିକେ କାନ୍ଦିଦିଅ, ଭାବି ଭାବି ଟିକେ କାନ୍ଦିଦିଅ।
କାଇଁ କହୁଛି? କଣ ଏମିତି? ଶାଶୁ ଘର ଚାଲିଯିବି ତୋ ମଥାରେ।
ଜୁମ୍ କର ଏଠି।
ଆଲା ଦେଖ, ଶାଶୁ ଘର ଚାଲିଯିବି।
ଆଉ ବାପ ଘରେ ଲାଗୁନାହିଁ ମନ।
ଦିନରେ ଦେଖୁଛି ମୁଁ କେତେ ସପନ, ଏଇଠି ରହିଲା ଚୁମୁକି ଦିଦି ଘର।
ଇଏ ହଉଛନ୍ତି, କେମିତି ହଉଛନ୍ତି ସେ, କ'ଣ କରିବା, ପଳେଇଛି ଶାଶୁ ଘର ପଳେଇଛି ଆଉ କାନ୍ଦୁଛନ୍ତି ଛୁଆର ମୋର। ଆଉ ନେକ୍ସଟ ଟାଇମ୍ ଯିବି। ଏଇ ହଉ, ଟିକେ ଟାଟୁ କନ୍ତି ତ ଇଏରେ ଟିକେ ଛାଡ଼ିଦେବୁ ଦୁଃଖ ଫଟୋ ଆଉ।
କଣ ଉପରେ ଯାଇକିନି ସେ ତ ମରି ଯାଇଥିବ, ସେ ଉପରେ ଦୁଃଖ ଫଟୋ ଛାଡ଼ିବ।
ହଁ, ନା ନା, କ'ଣ କହୁଛୁ? ଚିକେନ ନା?
ଓଡ଼ିଶା ହଲିଉଡ ଗ୍ରୁପରେ ବି ପଡ଼ିବ।
ହଁ, ଚାଲ ଆମେ ଯିବା ଏବେ।
ଓ କି ଦୁଃଖ! ହଉ ହଉ ହଉ, ଚାଲ ଚାଲ।
ଆମେ ଚାଲିଲୁ ହଁ, କ'ଣ କରିବା ଆଉ?
ଭାରି ମିସ୍ କରିବି।
ପୁରା ଖାଲି ହେଇଗଲା ଘର।
ହଉ, ଯାଉଛୁ।
ମୁଁ ଆସି ଗରମ ଦିନ ଛାଡ଼ିକି ଆସିଲି।
ପଳେଇବା, ବହୁତ ମିସ୍ କରିବି।
ହଉ ହଉ, ଚାଲୁ।
ଭିଡ଼ିଓ ରଖିଦେ।
ବାଏ।
ବାଏ ବାଏ, ଆସିଲି ନା ନା।
ମନ ଦୁଃଖ ତୁ କରନି, ମନ ଦୁଃଖ କରନି, ଆମେ ଆସିବୁ ଆଉଥରେ। ପ୍ରିୟା, ଯା ତୁ ଶୋଇପଡ଼, ଶୋଇପଡ଼। ଆସିଲୁ ଆ, ଟାଟା।
ଏ ଯୋଉ ମାର୍କେଟ ବିଲ୍ଡିଂ ହଉ କି କୋଉଠି ବି ସପିଂ, ଝିଅଙ୍କୁ ଜମା ନେଇକି ଯାଇ ହବ।
କଣ ପାଇଁ? କଣ ପାଇଁ?
ଆରେ
ଗୋଟେ ଜାଗାରେ ରହିଥିବେ ଯେ ରହିଥିବେ।
ଆରେ ଗୋଟେ ନାଇଁ, ସେଇ ଜିନିଷଟାକୁ ଆଣିବେ ହେଲା, ସେଇଟାକୁ ଏପଟ ସେପଟ ସେଇ ଶାଢୀଟା ଆଣିବେ ହେଲା।
ତାପରେ ବି 10ଟା ଅଣ୍ଡାଳି ଦେବେ, 10ଟା ଦେଖି ସାରିବେ, ଖେଳେଇ ଦେବେ, ଲାଷ୍ଟକୁ ଏଇଟା ତ ଭଲ ଲାଗିଲା, ଫାଷ୍ଟ ଦେଖିଥିଲି, ଦେଇଦିଅ।
ଲଣ୍ଡନ ସାଇକେଲ ନେଇ ପୁଅଙ୍କୁ ମୁଁ ନେଇଯିବି, କିନ୍ତୁ ଆକୁ ଯଦି କହିବ ହେଲିକପ୍ଟର।
ଦେଖୁଛୁ ତ, ଖାଲି ଦେଖ, ଖାଲି ଦେଖ। ଚିନୁ କହିଲେ ଏଇଟା କ'ଣ ଠିକ କହିଲେ? ମାନେ ଆମେ ଯୋଉଠି ଯିବୁ ଘଣ୍ଟେ 2 ଘଣ୍ଟା ରହିବୁ, ମାନେ ଯୋଉ ଦୋକାନକୁ ଯିବୁ 15 ମିନିଟ୍ 20 ମିନିଟ୍।
ମୋ ଭାଇମାନେ ସମସ୍ତେ କହିବେ ସତ କଣ ମିଛ କଣ, ସେ ତମକୁ କମେଣ୍ଟ ଜଣେଇଦେବେ।
ଟିକେ କମେଣ୍ଟ ମାନେ କହିଲେ, ମାନେ କମେଣ୍ଟ କମେଣ୍ଟରେ
କମେଣ୍ଟ ମାରିକି କହିବେ ନା comment?
ମାନେ କମେଣ୍ଟରେ କୁହନ୍ତୁ ଏଇଟା ଠିକ କି ଭୁଲ।
କହିଦେବ ଯିଏ ସବୁ ତମ ଭିଉର୍ସ ମାନଙ୍କୁ। ହେଲା, ଯେତେବେଳେ ଯିଏ ଛତିଆ ଆସିବ ଆମକୁ କଲ୍ କରିବେ ହେଲା।
ଠିକ ଅଛି। ଏଇଠି ଛତିଆ ମନ୍ଦିରଟା?
ଆଜ୍ଞା, ହଁ, ଏଇ ମନ୍ଦିର ଦେଖିବ।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସେ। ଆମେ ଟିକେ ଛତିଆରେ ଓହ୍ଲେଇଲୁ, ଛତିଆ ବଟରେ ଟିକେ ଖାଇବୁ, ଗୁପଚୁପ୍ ଖାଇବୁ, ଗୁପଚୁପ୍। ଆଉ ଏଇଠୁ ସେମାନେ ପଳେଇବେ ତାଙ୍କ ଘରକୁ, ତାଙ୍କର ଏଇଠୁ ବାସ୍ 15 ମିନିଟ୍ର ରାସ୍ତା। ଆମେ ଏବେ ଯିବୁ କେନ୍ଦ୍ରାପଡ଼ା। ଆମେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା ଯିବୁ। ଆସନ୍ତୁ ମୋ ସାଙ୍ଗେ। ଏଇଠୁ ତୁ ଯିବୁ ସିଆଡ଼େ, ମୁଁ ଯିବି ସିଆଡ଼େ। ଚାଲ ଟିକେ ଗୁପଚୁପ୍ ଖାଇଦେବା। ବନେଇଲ ଭଲସେ, ଟିକେ ରାଗ ରାଗ ଖଟା ଖଟା କରି ବନେଇବେ।
ରାଗ ଖଟା ଲୁଣ ମିଶେଇକି ସବୁ କରିବ।
ଆସନ୍ତୁ।
ଗାଡ଼ିଟା ନେଇକି ଆସ। ଭଲ ଲାଗୁଛି।
ବହୁତ ଟେଷ୍ଟ ଲାଗୁଛି।
ଆମ ଛତିଆ ଗୁପଚୁପ ଭୁବନେଶ୍ୱରରେ ମିଳିବ?
ତମ ଛତିଆ ଏଟା, ଆମ ଛତିଆ ନା ତମ ଛତିଆ?
ଭୁଲ ହେଇଗଲା।
ବୋଲେ ଆମ ଘରେ ବି ଯାଜପୁର, ମତେ କହୁଛନ୍ତି ତାଙ୍କ ଛତିଆ।
ଗୁପଚୁପ ପିଆଜ ପକେଇବେନି?
ଭଲ ଲାଗୁଛି। ହଁ।
ଭଲ ପାଇଲ।
ବଢ଼ିଆ ଲାଗୁଛି ସତରେ।
ଏତେ ଲୋଭି ଏ ଝିଅଟିକ, ମାନେ ଭିକ ମାଗିଲା ଭଳିଆ ଗୁପଚୁପ ଖାଉଛି। ମାନେ ହାଣ୍ଡିରେ ହାଣ୍ଡିଏ ପାଣି ଥିଲା, ତାକୁ ଅଧା କରିସାରିଲାଣି ପିଇକି।
ଆମେ ଆସିଥିଲୁ ସୁଲଭ ଶୌଚାଳୟ ନିୟରେଷ୍ଟ ଗୁପଚୁପ ଷ୍ଟୋର।
ଭଗବାନ, ତ କଣ ମୁଁ କିଛି ବୁଝିପାରୁନି। ଭାଇ ଜାଗା ତ ଜମା ଦିଅନି।
ଡିସିସନ୍ ନିଆ ହେଲା କି ମୁଁ ଘରକୁ ଯିବିନି, ମାନେ ଆମେ 2 ଜଣ ଘରକୁ ଯିବୁନୁ, ଆମେ ଯାଉଛୁ କଣ୍ଢେଇ ଶାଶୁ ଘରକୁ। ତ ଫ୍ରେଣ୍ଡସ୍, ଚାଲୁ ଦେଖିବା ତା ଶାଶୁଘରେ କିଏ କିଏ ଅଛନ୍ତି, ମୁଁ ଆପଣଙ୍କ ସହିତ ପରିଚୟ କରେଇବି। ଆଉ ସେଠି କ'ଣ ନାହିଁ, କ'ଣ ହେଉଛି, କ'ଣ ମଜାମସ୍ତି ହେଉଛି, କ'ଣ ଖିଆପିଆ ହେଉଛି, ସବୁ ସବୁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ।